ଗାଡ଼ି ନମ୍ବରଟା ଭାଇ ଆସିବା ଦରକାର।
ହଁ, ଏଇଟା ଦେଖ।
ହୁଁ।
ସେ ଆରଟା।
ଆରେ ଭାଇ!
ଏ କଣ? ଏ କଣ ହଉଛି କଣ?
ଭୁବନେଶ୍ୱର ରାଜରାସ୍ତାରେ କାରରେ ବୁଲି ଦୃର୍ବୁତ୍ତ ଉଡ଼ାଇଲେ ପାକିସ୍ତାନୀ ଝଣ୍ଡା। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଲେ। ଖୋଦ୍ ଭୁବନେଶ୍ୱରରେ 5 ଜଣ ଯୁବକ ତିନୋଟି ଏକ୍ସୟୁଭି କାରକୁ ଅତି ବେପରୁଆ ଭାବରେ ଚଲାଇ ପାକିସ୍ତାନ ଝଣ୍ଡା ଉଡ଼ାଇ କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଲେ। ହେଲେ ଅଳ୍ପ ସମୟ ମଧ୍ୟରେ ମୋହନ ମାଝୀ ସରକାରଙ୍କ ନିର୍ଦ୍ଦେଶରେ ଆକ୍ସନ ମୋଡକୁ ଗଲେ ପୋଲିସ ଓ ସମସ୍ତଙ୍କୁ ମାଡ଼ି ବସିଲେ। କେତେ ସୁରକ୍ଷିତ ଓଡ଼ିଶାର ଜନସାଧାରଣ, ଏଠାରେ ପ୍ରଶ୍ନ ଉଠାଇଲେଣି କି କ'ଣ ପଡ଼ୋଶୀ ଦେଶ ପାକିସ୍ତାନର ଇଙ୍ଗିତରେ କିଛି ସ୍ଲିପର ସେଲ୍ କାମ କରୁଛନ୍ତି କି? ଯଦି ହଁ, ଏହା ଆମ ନୂଆ ସରକାର ତଥା ଟ୍ୱିନ୍ ସିଟି କମିଶନରେଟ୍ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ଏହି ଘଟଣାକୁ ଅତି ସମ୍ବେଦନଶୀଳ ଭାବି ଗୁରୁତର ସହ ନେଇ ତଦନ୍ତ କରିବା ଦରକାର। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଭିଡ଼ିଓ କଲ୍ କର।
ଗାଡ଼ି ନମ୍ବରଟା ଭାଇ ଆସିବା ଦରକାର।
ହଁ, ଏଇଟା ଦେଖ।
ହୁଁ।
ସେ ଆରଟା।
ଆରେ ଭାଇ!
ଏ କଣ? ଏ କଣ ହଉଛି କଣ?
ହଁ ମାମି, ଟିକେ ଯାଉଛି।
ନମ୍ବର ପ୍ଲେଟ୍ ଆସିଲା।
କ୍ରେଟା ଟାଇଗର ରହିଯାଉଛି, ଦେଖାଯାଉନି।